ଜଣେ ସୁଦକ୍ଷ ସଙ୍ଗୀତକାର ଭାବରେ ପୁରପଲ୍ଲୀରେ ସ୍ୱତନ୍ତ୍ରତା ରହିଥିବା ବେଳେ ହାରମୋନିୟମ ବାଦକ ଶୈଳୀ ସଙ୍ଗୀତକୁ ଅଧିକ ରସମୟ କରିଥାଏ ଏବଂ ଗାନ୍ଧର୍ବ ବିଦ୍ୟାରେ ଦକ୍ଷ କଳାକାର ଭାବରେ ପ୍ରତିଷ୍ଠିତ, ଯାହାକି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ପହଣା ଗ୍ରାମର ବଳଦେବ ମହାପାତ୍ରଙ୍କୁ ଶାରଳା କଳା ସମ୍ମାନ 2022ର ସମ୍ମାନରେ ସମ୍ମାନିତ କରାଗଲା, ଯାହାକି କୁଜଙ୍ଗ ବ୍ଲକର ଗର୍ବ ଏବଂ ଗୌରବ ପାଲଟିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଙ୍କପାଳ ପଞ୍ଚାୟତର ପହଣା ଗ୍ରାମରେ ଆମର ଘର।
କ'ଣ କହିବେ, ଯେଉଁ ଶାରଳା ସମ୍ମାନ ସମ୍ମାନିତ ହୋଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଅକ୍ଷୟ ତୃତୀୟାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ କରାଯାଇଥିଲା, ଜଗନ୍ନାଥଙ୍କ ପୀଠ ପରେ ଏକମାତ୍ର ମାଆଙ୍କ ପୀଠ, ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା କରାଯାଏ। ସେଇ ଚନ୍ଦନ ଯାତ୍ରାରେ ଆମ ଓଡ଼ିଶାର ପ୍ରବକ୍ତା ପରିଷଦର ସମସ୍ତ ସୁନାମଧନ୍ୟ ପ୍ରବଚକମାନେ ପ୍ରବଚନ ଦେଇଥିଲେ। ସେଇ ପ୍ରବଚନରେ ଆମର ମଞ୍ଚ ଉପରେ ସମସ୍ତ ପ୍ରବକ୍ତାମାନଙ୍କ ସହିତ କାର୍ଯ୍ୟକ୍ରମ ଥିଲା। 7 ଦିନ ଧରି ଯେଉଁ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହେଇଥିଲା, ସଦା ମାନେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମିଥିଲା ଏବଂ ମାଆଙ୍କ ପୀଠର ଉତ୍ସବ ମୁଖରିତ ହେଇଥିଲା ଚନ୍ଦନ ଯାତ୍ରାରେ। ମୁଁ ପେଶାରେ ମାର୍କେଟିଂ ଲାଇନରେ କାମ କରେ, LIC agent ହିସାବରେ କାମ କରେ। କିନ୍ତୁ ଆମର ଭଗବତ ଚିନ୍ତାଧାରା, ଭଗବତ ଚେତନା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। ଯେତିକି ସମୟ ଆମର ଆମେ ପେଶାରେ ନ ଦେଉ, ଏଇଟା ହେଉଛି ଭଗବାନଙ୍କ କାର୍ଯ୍ୟ। ନିଶା ହେଲେ ମଧ୍ୟ ସବୁ ସମୟ ଭଗବାନଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ରହିବା ପାଇଁ ସବୁବେଳେ ଆମର ଲକ୍ଷ୍ୟ। ସେଥିପାଇଁ ସବୁ କ୍ଷେତ୍ରରେ ନାମ ସଂକୀର୍ତ୍ତନ ହେଉ, ପ୍ରବଚନ ହେଉ, ଭଜନ ହେଉ, ହନୁମାନ ଚାଳିଶା ହେଉ, ସବୁ କ୍ଷେତ୍ରରେ ସବୁବେଳେ ଠାକୁରଙ୍କ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଯେଉଁ ମାନେ ଆତ୍ମ ସନ୍ତୋଷ ମିଳୁଛି ତା ଦେହରେ, ସେଥିପାଇଁ ଓଡ଼ିଶା, ଓଡ଼ିଶା ବାହାରେ ଏହି ଭଗବତ ଚେତନା ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବଧାରା ନେଇ ଆଜି ଯେଉଁ ଦେଶ ଯେଉଁ ବିପଦ ଅଭିମୁଖୀ ହେଇଛି, ସେଇ ବିପଦରୁ ମୁକ୍ତି ପାଇବା ପାଇଁ କେବଳ ଏଇ ଭଗବତ କାର୍ଯ୍ୟ ହିଁ ଏକମାତ୍ର ପନ୍ଥା, ଯାହା ମାଧ୍ୟମରେ ନାମ ସଂକୀର୍ତ୍ତନ ମଧ୍ୟରେ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ସତ୍ୟରେ ତପଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ
ସତରେ କୁହାଯାଏ, ସେବା କୋଟିଲେ ବାସେ, କିନ୍ତୁ ଯେଉଁ ସେବାର ବାସ୍ନା ନଥାଏ ସେ ସେବା ମୂଲ୍ୟହୀନ ହୋଇଯାଏ। କିନ୍ତୁ ଆଜି ବଳରାମ ବାବୁ ଏଇ ବାଣୀ କ୍ଷେତ୍ରର ମାଟିକୁ ଆହୁରି ଗର୍ବର ଉର୍ଦ୍ଧ୍ୱକୁ ନେଇଯିବା ପାଇଁ, ଯେଉଁ କୁହାଯାଏ ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ଯାଏ, ନିଜକୁ ସମର୍ପଣ କରିଥାଏ, କିନ୍ତୁ ବଳରାମ ବାବୁ ନିଜର ସମସ୍ତ ନିଷ୍ଠାକୁ ଆଜି ଭଗବାନଙ୍କ ସେ ଚରଣ ତଳେ ସମର୍ପଣ କରି ଏ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। କୀର୍ତ୍ତନରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଜ।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।